ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସ୍ନିଗ୍ଧା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କିଛି ସ୍ମୃତି କିଛି ଅନୁଭୂତିକୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ଥିଲା ମୋର ଜଣେ ଦେଢ଼ଶୁରଙ୍କ ଘର ପ୍ରତିଷ୍ଠା। ତେଣୁ ସେ ଆମମାନଙ୍କୁ ତାଙ୍କ ଘରକୁ ନିମନ୍ତ୍ରଣ କରିଥିଲେ। ସକାଳେ ସେ ଆମମାନଙ୍କ ପାଇଁ ପୁରୀ, ବୁନ୍ଦି ଆଉ ତରକାରୀ ପ୍ରସ୍ତୁତ କରିଥିଲେ। ଲଞ୍ଚରେ ସେ ଆମ ଗାଁ ଲୋକମାନଙ୍କୁ ଡାକିଥିଲେ। ଲଞ୍ଚରେ ସେ ଭାତ, ଡାଲି, କୋବି, ପନିର, ଛେନା ପାଏସ, ଦହିବରା ଆଦି ନାନା ପ୍ରକାର ଆଇଟମ୍ ସହ ଗୁପଚୁପ୍, ଆଇସ୍କ୍ରିମ୍ ମଧ୍ୟ କରିଥିଲେ। ସବୁ ଆଇଟମ୍ ଗୁଡ଼ିକ ବହୁତ ଟେଷ୍ଟି ହୋଇଥିଲା। ତେଣୁ ସମସ୍ତେ ମନ ଖୁସିରେ ଖାଇକି ଯାଇଥିଲେ। ସେ ତାଙ୍କର ଘର ଗୁଡ଼ିକ ମଧ୍ୟ ବହୁତ ସୁନ୍ଦର ଭାବରେ ଡିଜାଇନ୍ କରିଥିଲେ। ତାଙ୍କ ଠାକୁର ଘର ଆମ ସମସ୍ତଙ୍କୁ ବହୁତ ପସନ୍ଦ ହେଇଥିଲା। ରାତିରେ ଆମର ପ୍ରଥା ଅନୁସାରେ ଆମେ ସମସ୍ତେ ମିଶି ମିଠା ବରା ଏବଂ କ୍ଷୀରି ପ୍ରସ୍ତୁତ କରିଥିଲୁ। ତା ସାଙ୍ଗରେ ଆମେମାନେ ଖାଇବା ପାଇଁ କିଛି ସାଧା ବରା ମଧ୍ୟ ପ୍ରସ୍ତୁତ କରିଥିଲୁ। ସନ୍ଧ୍ୟାରେ ଆଜିକାଲିର ଟ୍ରେଣ୍ଡ ଅନୁସାରେ ହ୍ୟାପି ହୋମ୍ର କେକ୍ କାଟିଥିଲେ। ବୟସର ଅପରାହ୍ନରେ ପହଞ୍ଚିଲେ ମଧ୍ୟ ଏହି କେକ୍ କଟା ଆମ ନାନୀ ଭାଇଙ୍କୁ ବହୁତ ଖୁସି ଦେଇଥିଲା। କିଛି ଟ୍ରାଡ଼ିସନ୍ ଆଉ କିଛି ଟ୍ରେଣ୍ଡସକୁ ନେଇ ସମସ୍ତେ ବହୁତ ଖୁସି ଥିଲେ। ଟ୍ରାଡ଼ିସନ୍ର ରୁଚି ରଖୁଥିଲେ ମଧ୍ୟ ସେମାନେ ନିଜ ନାତି ନାତୁଣୀଙ୍କ ସହ ଆଜିକାଲିର ଟ୍ରେଣ୍ଡ ସହିତ ନିଜକୁ ପୁରା ଖାପ ଖୁଆଇ ଦେଇଥିଲେ, ଯାହା ତାହା ପୁରା ସ୍ପଷ୍ଟ ହୋଇଯାଉଥିଲା ତାଙ୍କ ଏଇ ଫଟୋସୁଟ୍ରୁ। ସେ ଯାହା ବି ହେଉନା କାହିଁକି, ତାଙ୍କର ସେ ଏଇ ନୂତନ ଗୃହରେ ବହୁତ ଖୁସିରେ ବାସ କରନ୍ତୁ, ଏ ଆମର ଭଗବାନଙ୍କ ନିକଟରେ ପ୍ରାର୍ଥନା। ଏତିକିରେ ରହୁଛି। ଜୟ ଜଗନ୍ନାଥ।